ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ହାପି ପ୍ରଥମାଷ୍ଟମୀ ସମସ୍ତଙ୍କୁ। ଚାଲନ୍ତୁ ତଳକୁ ଯିବା, ଆଜିର ପ୍ରଥମାଷ୍ଟମୀ ମିନି ବ୍ଲଗ୍ ଆରମ୍ଭ କରିବା। ଏଇଠି ତଳକୁ ଆସି ମୁଁ ଦେଖେ ତ ଆମର ଏଣ୍ଡୁରି ପିଠା ଏତେବେଳକୁ ପୁରା ରେଡ଼ି ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ଆମ ଏଣ୍ଡୁରି ପିଠାର ଆଣ କେମିତି ଫୁଲିକି ଭୂମିକମ୍ପ ଭଳିଆ ଫାଟି ଯାଇଛି। ତାପରେ ଏଇଠି ସାନ ବୋଉ ଠାକୁର ଘରେ ପୂଜା କରିବାରେ ଲାଗି ପଡ଼ିଲେ। ମୋତେ କହିଲେ, ତୁ ଯା ଚଉରାରେ ମୁରୁଜ ପକାଇଦେବୁ। ଆଉ ସାନ ବୋଉ ଏଇଠି ପୂଜା କଲେ। ମୁଁ ଯାଇ ଚଉରାରେ ମୁରୁଜ ପକାଉ ପକାଉ ସାନ ବୋଉ ପୂଜା ସାରିକି ଘରେ ଯାଇକି ଚଉରାରେ ବି ସଜାସଜି ଆରମ୍ଭ କରିଦେଲେ। କାହିଁକିନା ଆମର ଏପଟେ ଅଛି ଚଉରାରେ ମୁରୁଜ ପକାଯାଏ ଆଉ ମାନେ ଜ୍ୟେଷ୍ଠ ସନ୍ତାନମାନଙ୍କୁ ଚଉରା ପାଖରେ ପୂଜା କରାଯାଏ। ଆଉ ଏଇଠି ମୁଁ ଟିକେ ଷ୍ଟାଇଲ୍ ମାରି ଗୋଟେ ଫଟୋ ଉଠାଇ ଦେଇଛି ଚଉରା ପାଖରେ। ଦେଖନ୍ତୁ ମୋର ମୁରୁଜଟି କେମିତି ହେଇଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସାନ ବୋଉ କଳସ ବସେଇକି ପିଠା ଆଣି ଥୋଇ ସାରିଲେଣି, ଆଉ ଖାଲି ଛୁଆମାନଙ୍କର ଡ୍ରେସ୍ ଆଣିକି ରଖିବେ। ଆଉ ଡ୍ରେସ୍ ପୂଜା କରିସାରିଲା ପରେ ଛୁଆମାନେ ସବୁ ଡ୍ରେସ୍ ପିନ୍ଧିବେ। ପିନ୍ଧିକି ପୁଣି ଥରେ ତାଙ୍କୁ ବନ୍ଦାପନା କରି ପୂଜା କରାଯିବ। ଆଉ ଏଇଠି ମୋ ପୁଅ ଦେଖନ୍ତୁ କେମିତି ବସିକି ମାନେ ତା'ର ସାନ ମା ପାଖରେ ଗେଲ ହେଉଛି, କଥା ହେଉଛି, ଆଉ ପୂଜା ବି ଦେଖୁଛି, ଆଉ ମୋତେ ପଚାରୁଛି, ମମି କ'ଣ କରୁଛୁ? ଆଉ ତା ଭିତରେ ସାନ ବୋଉ ପୂଜା ଜିନିଷ ସବୁ ରେଡ଼ି କରିକି ଆଣି ପୂଜା ଆରମ୍ଭ କଲେ। କିନ୍ତୁ ମୋର ଏପର୍ଯ୍ୟନ୍ତ ମୁରୁଜ ପକା ସରୁନି, ଆଉ ମୁଁ ଧୀରେ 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 ମୁରୁଜ ତ ପକାଉଛି। ଆଉ ତା ଭିତରେ ଏଇଠି ପୂଜା ଆମର କମ୍ପ୍ଲିଟ୍ ହେବା ଉପରେ ସାନ ବୋଉ ଧୂପ, ଦୀପ, ଝୁଣା ସବୁ ଦେଇକି ପୂଜାଟା କରୁଛନ୍ତି। ଆଉ ମୁଁ ଏଇଠି ତା ଭିତରେ କହିଲି, ମୋତେ ଦିଅ, ମୁଁ ଟିକେ ଶଙ୍ଖ ଫୁଙ୍କିଦିଏ। ଶଙ୍ଖ ଫୁଙ୍କି ସାରିଲି। ତାପରେ ଏଇଠି ଦେଖନ୍ତୁ, ପୂଜା ତ ପୁରା କମ୍ପ୍ଲିଟ୍ ହେଇଗଲା। ଠାକୁରଙ୍କ ପାଖରେ ଭୋଗ ଲାଗି ବି ହେଇଗଲା, ପୂଜା ଡ୍ରେସ୍ ବି ସବୁ ପୂଜା କରାହେଇଗଲା। ଆଉ ଏଇଠି ସବୁ ଛୁଆମାନେ ଡ୍ରେସ୍ ପିନ୍ଧି ସାରିଲେଣି। ତାପରେ ଏଇଠି ଦେଖନ୍ତୁ, ତିନି ଜଣ ଇଏ ଆମର ଜ୍ୟେଷ୍ଠ ପୁତ୍ର, ଆଉ ବି କେହି ନାହାନ୍ତି, ମିସ୍ ଅଛନ୍ତି ତା ଭିତରୁ। ଆଉ ଯେତିକି ବି ଅଛନ୍ତି ଏଇଠି ପୂଜା ତାଙ୍କୁ ବନ୍ଦାପନା କାମ କରାହେଉଛି। ତାପରେ ଏଇଠି ଦେଖନ୍ତୁ, ସମସ୍ତେ ବନ୍ଦାପନା କରିବାକୁ ଆସିଲେ। ସବୁ ଆମର ଖୁଡ଼ି ଆଉ ମୁଁ, ମୋ ଯା ସମସ୍ତେ ବନ୍ଦାପନା କରିସାରିଲା ପରେ ଆମେ ଦୁଇ ଜଣ ବି ଏଇଠି ବଡ଼। ସମସ୍ତେ କହିଲେ, ଆରେ ଇଏ ତ ଦୁଇ ଜଣ ଆଜି ନୂଆ ପିନ୍ଧିଛନ୍ତି, ଆଉ ଆଙ୍କୁ ବି ବନ୍ଦାପନା କରାଯିବ। ଆଉ ଏଇଠି ସମସ୍ତେ ମିଶି ଆମକୁ ବି ବନ୍ଦାପନା କଲେ, ପୂଜା କଲେ। ଆଉ ଶାଶୁଘରେ ଏଇସବୁ ରିଚୁଆଲ୍ସ ହେଲେ ବହୁତ ଭଲ ଲାଗେ, ସ୍ପେଶାଲି ବୋହୂମାନଙ୍କୁ ଯଦି ଏମିତି ଇମ୍ପୋର୍ଟାନ୍ସ ଦିଆଯାଏ। ଆଉ ସେଇଠି ସବୁ ସରିଲା ପରେ ଏଇଠି ଦେଖନ୍ତୁ, ଆମ ଦୁଇ ଜଣ ଜ୍ୟେଷ୍ଠ ପୁତ୍ର ଆସିକି ଏଣ୍ଡୁରି ପିଠା, ପୋଡ଼ ଆଉ ଲଡ଼ୁ ସବୁ ବସି ଖାଉଛନ୍ତି। ଆଉ ମୋ ଧନ କେତେ ଖୁସିରେ ଖାଇଦେଉଛି। ତାପରେ ଟିକେ ବାରିକି ତାକୁ ନେଇକି ଗଲି ଗୋଟେ ରିଲ୍ସ କରିବା ପାଇଁ ଆଉ ଫଟୋ ଉଠାଇବା ପାଇଁ। ସିଏ କିନ୍ତୁ ଜମା ବି ଶୁଣୁନଥାଏ। ଏଇ ଗୋଟେ ରିଲ୍ସ ଅତି କଷ୍ଟରେ କଲି, ଖାଲି ଦୌଡ଼ିକି ଆସିଲା। ଆଉ କେମିତି ଷ୍ଟାଇଲ୍ ମାରିକି ଟିକେ ଦେଖନ୍ତୁ, ଡ୍ରେସ୍କୁ ସଜାଡ଼ି ଦେଉଛି, କେତେ କ୍ୟୁଟ୍ ଲାଗୁଛି ନା? ତାପରେ ତା ଭିତରେ ମୋତେ ଭୋକ ଲାଗିଲା, ମୁଁ ଆସି ଘରେ ଟିକେ ମୋର ଖାଦ୍ୟ ପୁରା ରେଡ଼ି କରି ଖାଇବା ପାଇଁ ବସିଗଲି। ଆଉ ଆଜିର ମିନି ବ୍ଲଗ୍ ଏତିକି। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ।